ଛତ୍ରପୁର ଥାନା ଚିକଲଖଣ୍ଡି ଗାଁରେ ଜଣଙ୍କ ଘରକୁ ବୋମାମାଡ଼ ହୋଇଥିବା ଖବର ସାମ୍ନାକୁ ଆସୁଛି। ଦୁର୍ବୃତ୍ତର ବୋମାମାଡ଼ରେ ଭାଙ୍ଗିଗଲା ଘର। ଗାଁର ଜି.କାମରାଜୁ ରେଡ୍ଡୀଙ୍କର ଘର ଉପରକୁ ବିଳମ୍ବିତ ରାତିରେ ବୋମା ମାଡ଼ କରିଥିଲେ ଦୁର୍ବୃତ୍ତମାନେ। ତେବେ ଘରେ ଶୋଇଥିବା ବେଳେ ବୋମା ମାଡ଼ ହୋଇଥିବା ସୂଚନା ଆସୁଛି। ବୋମାମାଡ଼ରେ ଘରର କାନ୍ଥ ଭୁଶୁଡ଼ିଛି, ଆସବାବପତ୍ର ମଧ୍ୟ ନଷ୍ଟ ହୋଇଥିବା ସୂଚନା ହସ୍ତଗତ ହେଉଛି। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଘରର 3 ସଦସ୍ୟ। ବୋମାମାଡ଼ର କାରଣ ଅସ୍ପଷ୍ଟ ରହିଛି। ଛତ୍ରପୁର ପୋଲିସ ଘଟଣାର ତଦନ୍ତ କରୁଛି। ସିଲୁ ବିଶ୍ୱାଳ ଖଲିକୋଟ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ସିଲୁ, ଜାଣିବା ପାଇଁ ଚାହିଁବି ଯେ ଏ ବୋମାମାଡ଼ ପଛରେ କାରଣ କ'ଣ ହୋଇଥାଇପାରେ? ପୂର୍ବ ଶତ୍ରୁତା ନା ଆଉ କିଛି କାରଣ ହୋଇଥାଇପାରେ? ସ୍ପଷ୍ଟ ଭାବରେ ଜଣାପଡୁଛି କି ଏବଂ ବୋମାମାଡ଼ ପରେ କ'ଣ କ୍ଷୟକ୍ଷତି ହୋଇଛି?
ଦେଖନ୍ତୁ ରଶ୍ମି, ଯଦି କହିବା ଗତକାଲି ବିଳମ୍ବିତ ରାତିରେ ଯାହା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡୁଛି ଯେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କିଛି ଦୁର୍ବୃତ୍ତ ଯେ ରହିଛନ୍ତି ଚିକଲଖଣ୍ଡି ଗାଁର ଜି.କାମରାଜୁ ରେଡ୍ଡୀଙ୍କ ଘର ପଛପଟୁ ହିଁ ବୋମା ମାଡ଼ କରାଯାଇଛି ଏବଂ ସେ ସମୟରେ ପରିବାର ଲୋକ ତାଙ୍କର ଘର ଭିତରେ ଶୋଇଥିବା ଅବସ୍ଥାରେ ଯେତେବେଳେ ହଠାତ୍ ଅତର୍କିତ ବୋମା ମାଡ଼ ହେଇଛି, ସେତେବେଳେ ଡର ଭୟରେ ସେମାନେ ଘରର ଆଗ ମୁହଁ ଦେଇକରି ବାହାରକୁ ଆସିଥିଲେ ଏବଂ କୁହାଯାଇପାରିବ ଯେ ଅଳ୍ପକେ ଘରର 3 ଜଣ ସଦସ୍ୟ ବର୍ତ୍ତି ଯାଇଛନ୍ତି। ଏବଂ ଯେତେବେଳେ ସକାଳୁ ଯେତେବେଳେ ଖବର ତତ୍କ୍ଷଣାତ ଖବର ପାଇଥିଲା ଭୋର ବିଳମ୍ବିତ ରାତିରେ ପୋଲିସ ଛତ୍ରପୁର ଥାନା ଟିମ୍ ଏବଂ ଛତ୍ରପୁର ଏସଡିପିଓ ମିଳିତ ଭାବରେ ସେଠି ପହଞ୍ଚିଥିଲେ ଏବଂ ବିଭିନ୍ନ ଦିଗକୁ ତଦନ୍ତ ଆରମ୍ଭ କରିଥିଲେ। କିଏ, କାହିଁକି, କେଉଁ ଦୁର୍ବୃତ୍ତମାନେ ଆସିଥିଲେ, କାହିଁକି ତାଙ୍କ ଘର ଉପରେ ଅତର୍କିତ ଏମିତି ବୋମା ମାଡ଼ କଲେ, ତାହାକୁ ନେଇ ଗୋଟେ ପ୍ରକାର କାରଣ ଅସ୍ପଷ୍ଟ ଥିବା ବେଳେ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି। ଏବଂ ଯଦି କୁହାଯାଉଛି ଘରର ଯୋଉ ଚିତ୍ର ଯାହା ଭିଜୁଆଲ ହସ୍ତଗତ ହେଇଛି, ଯାହା ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦେଖିପାରିବା ଓଟିଭିରେ, ଯୋଉଟା ଘରର ଛାତ ମଧ୍ୟ ଫାଟ ଦେଇଛି ଏବଂ ଦୁଇ ପାର୍ଶ୍ୱର କାନ୍ଥଟି ସମ୍ପୂର୍ଣ୍ଣ ଭୁଶୁଡ଼ି ଯାଇଛି। ଯଦି କୁହାଯାଇପାରିବ ଏକାଧିକ ବୋମା ମାଡ଼ ହେଇଥିବା ଅନୁମାନ କରାଯାଉଛି। ଏଥିରେ ପ୍ରଥମତଃ ସନ୍ଦେହ କରାଯାଉଛି ବୋମା ମାଡ଼ ହେଇଛି ନା ଆଉ କିଛି ବିସ୍ଫୋରଣ ସାମଗ୍ରୀ ସଂଯୋଗ କରିକି ଯାହାକୁ ଯେମିତି ପଥର ବ୍ଲାଷ୍ଟିଂ କରାଯାଏ ତାହାର ଗୋଟେ ବିସ୍ଫୋରଣ କରାଯାଇଛି, ତାକୁ ଗୋଟେ ମଧ୍ୟ ପୋଲିସ ତଦନ୍ତ କରୁଛି। ତ କୋଉଠି ନା କୋଉଠି ତଦନ୍ତ ପରେ କଣ କାରଣ ହେଇଥାଇପାରେ ତାର ସ୍ପଷ୍ଟ ଜଣାପଡିବ ଏବଂ ପରିବାର ସଦସ୍ୟଙ୍କୁ ପୋଲିସ ମଧ୍ୟ ପଚରାଉଚରା ଜାରି କରାଯାଇଛି, କୋଉମାନଙ୍କ ସହିତ ସେମାନଙ୍କର ଶତ୍ରୁତା ଥିଲା କି, କିଛି ପୂର୍ବରୁ ଧମକ ମିଳୁଥିଲା କି, ଆଉ କଣ ହେଇଥାଇପାରେ କାରଣ, ବ୍ୟବସାୟିକ ନା ରାଜନୈତିକ, ସବୁ ଦିଗକୁ ଗୋଟେ ପ୍ରକାର ପୋଲିସ ତଦନ୍ତ ଜାରି ରଖିଛି।
କେତେ ଜଣ ମୋଟ ଉପରେ ଆସିଥିଲେ ଏବଂ ବୋମା ପକାଇ ଚାଲିଗଲେ ବାବଦରେ ସେମିତି କିଛି ପ୍ରାଥମିକ ସୁରାଗ ପୋଲିସ ହାତରେ ଲାଗିଛି କି?
ଯଦିଓ ବର୍ତ୍ତମାନ ସୁଦ୍ଧା କେତେ ଜଣ ଆସିଥିଲେ ଜଣାପଡୁନି। ଯଦିଓ ଚିକଲଖଣ୍ଡି ଗ୍ରାମର ଯୋଉ ଆଖପାଖ ତାକୁ ଗାଁକୁ ପ୍ରବେଶ କରିବା ପକ୍ଷରେ ଯୋଉ ସିସିଟିଭି ଲାଗିଛି, ତ ସବୁ ସନ୍ଧ୍ୟା ସମୟରୁ ପାଖାପାଖି ବିଳମ୍ବିତ ରାତି ପର୍ଯ୍ୟନ୍ତ କେଉଁଠି ନା କେଉଁଠି ସିସିଟିଭି ମଧ୍ୟ ଆଧାର କରି ପୋଲିସ ତଦନ୍ତ କରିଛି। ସିସିଟିଭି ଫୁଟେଜକୁ ହସ୍ତଗତ କରିବ ଏବଂ ସବୁ ଦିଗକୁ ନେଇ ପୋଲିସ ଗୋଟେ ପ୍ରକାର ଟିମ୍ ଗଠନ କରିଛି, ଯାହା ଛତ୍ରପୁର ଏସଡିପିଓ ଆମକୁ ସୂଚନା ଦେଇଥିଲେ। ତ ସବୁ ଦିଗକୁ ନେଇକରି କଣ କାରଣ ହେଇଛି ତାର ତଦନ୍ତ ଖୁବ ଶୀଘ୍ର ସ୍ପଷ୍ଟ କରାଯିବ ବୋଲି ସୂଚନା ମିଳିଛି। ରଶ୍ମିରଞ୍ଜନ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସିଲୁ ବିଶାଳ ଖଲିକୋଟ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ବୋମା ମାଡ଼ରେ ଏକ ଘର ଭାଙ୍ଗିଛି ଏବଂ ଘରର 3 ସଦସ୍ୟ ମଧ୍ୟ ଅଳ୍ପକେ ବର୍ତ୍ତିଛନ୍ତି। ସେପଟେ କେଉଁମାନେ ଏଭଳି ଭାବରେ କାଣ୍ଡ ଭିଆଇଛନ୍ତି, କ'ଣ ଶତ୍ରୁତା ଥାଇପାରେ ନା କ'ଣ କାରଣ ହୋଇଥାଇପାରେ, ଏନେଇ ପୋଲିସ ତଦନ୍ତ ଆରମ୍ଭ କରିଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.